ମାନସ, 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 ଏ କଣ କରୁଛ ତମେ? ମାନସ, ଏ କଣ କରୁଛ? ସେ ପରା ତମେ କହିଥିଲ ମୋ ହୃଦୟ, ତମେ କହିଥିଲ ପରା। ମାନସ, ମାନସ, ଏ କଣ କରୁଛ?
ମାନସୀ, ମାନସୀ, କେତେ କହୁଥିଲ ମାନସ, ମାନସୀ, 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 ତମେ କୋଉଠି? ତମେ କୋଉଠି ମାନସୀ? ମାନସୀ, ତମେ ଠିକ କହୁଛ। ତମେ ଦେଇଥିବା ଉପହାର ମୋ ହୃଦୟ, ମୋ ହୃଦୟ ମାନସୀ। କିନ୍ତୁ ତମେ ଧପ୍ପାବାଜ, ତମେ ଧପ୍ପାବାଜ ମାନସୀ, ତମେ ଧପ୍ପାବାଜ। ନାରୀ ଜାତିରେ ଗୋଟେ କଳଙ୍କ, ନାରୀ ଜାତିରେ ଗୋଟେ କଳଙ୍କିନୀ। ହଁ ମାନସୀ, ତମ କଥା ଏ ମାନସ ଦେଇଥିବା ଉପହାରକୁ ଆଜି ହୃଦୟରେ ଜାବୁଡ଼ି ଧରିଛି। କିନ୍ତୁ ତମେ ନୁହଁ, ତମେ ନୁହଁ, ତମେ ଗୋଟେ ଧପାବାଜ, ଧପାବାଜ। ଆଉ ଏ କଲମେ ଚିଠି ଲେଖିବି ନାହିଁ, ଆଉ ଏ କଲମ କେବେ ଧରିବି ନାହିଁ, ଆଉ ଏ କଲମେ କେବେ ଚିଠି ଲେଖିବି ନାହିଁ, ଆଉ କଲମ କେବେ ଧରିବି ନାହିଁ। ଜହ୍ନ ଆଲୁଅରେ ଚିଠି ଲେଖିବି ନାହିଁ, ଜହ୍ନ ଆଲୁଅରେ ଚିଠି ଲେଖିବି ନାହିଁ, ଆଉ ଏ କଲମ। ମାନସୀ, ମାନସୀ, ତମେ ହୁଏତ ଆତ୍ମା ଛାଡ଼ି ଆଜି ତମେ ବଙ୍ଗଳା, କାର, ପଲଙ୍କ, କେତେ କେତେ ସେବା କରିବାକୁ ତମ ପାଖେ ଲୋକ ଥିବ, କେତେ କେତେ ଶାନ୍ତିରେ ଥିବ ନା, ଶାନ୍ତିରେ ଥିବ ନିଶ୍ଚୟ। ଆରେ, ତମେ ସବୁ କିଛି ପାଇଯାଇଛ, କିନ୍ତୁ ଏ ମାନସଟା ଗୋଟେ ହତଭାଗା, ହତାକାର, ଆହାକାର, ନିରାଶ୍ରୟ। ଆଜି ସବୁ କଥା ମନେ ପଡ଼ିଲେ ହସ ଲାଗୁଛି ମାନସ, ମାନସ, ହସ ଲାଗୁଛି।
ନାହିଁ ମାନସ, ନାହିଁ ମାନସ, ନାହିଁ, ନାହିଁ ମାନସ, ନାହିଁ। ଏ ବଙ୍ଗଳା, ଏ କୋଠା, ଏ ଗାଡ଼ି, ଏ ଘୋଡ଼ା, ମୁଁ ଉପଭୋଗ କରୁଛି, କିନ୍ତୁ ମାନସ, ମାନସ, ମୋ ଶରୀର ତମ ପାଇଁ, ମୁଁ ତମ ବିନା ବଞ୍ଚି ପାରେନି। ହଁ ମାନସ, ହଁ, ମୁଁ ସିନା ଏସବୁ ଉପଭୋଗ କରୁଛି, କିନ୍ତୁ ମାନସ, ମୋ ଶରୀର ତମ ପାଇଁ। ମାନସ, ମୁଁ ସବୁବେଳେ ତମ କଥା ଚିନ୍ତା କରି ବସେ।
ନା ମାନସୀ, ନାଇଁ, ନାଇଁ, ନାଇଁ। ଜୀବନର ଦୁଇଟି ଉଡ଼ନ୍ତା ପକ୍ଷୀ ଏକା ହୋଇଥିଲେ। କେତେ ଉଡ଼ୁଥିଲେ, କେତେ ପଡ଼ୁଥିଲେ, କେତେ ଛଳନା କରୁଥିଲେ, କେତେ ରୁଷି କରୁଥିଲେ, ସେ କଥା ତମର ମନେ ନଥିବ ମାନସୀ, ସେ କଥା ତମର ମନେ ନଥିବ। କିନ୍ତୁ ଏ ମାନସ ଏ ହୃଦୟରେ ଆଜି ଜାବୁଡ଼ି ଧରିଛି ମାନସୀ, ଜାବୁଡ଼ି ଧରିଛି। ତମେ ସିନା କିଛିଟା ଦୌଲତ ପାଇଁ, ନିଜର ସୁଖ ଶାନ୍ତି ପାଇଁ ଏତେ ବଡ଼ ଧୋକା ଦେଇ ଚାଲିଗଲ, କିନ୍ତୁ ଏ ମାନସ କେବେ ଭୁଲି ପାରିବନି। ମାନସ ଭଲ ପାଇଥିଲା ମାନସର ହୃଦୟକୁ, ତା ଶରୀରକୁ ନୁହଁ। ଏ ମାନସ ଆତ୍ମା ସହିତ ତାର ଆତ୍ମା ଯୋଡ଼ି ହେଇଥିଲା ମାନସୀ। କେ ରୋମାନ୍ସ! ସେତେବେଳେ ଛାଇ ଆଲୁଅରେ ଦୁହେଁ ଥିଲେ, ସେତେବେଳେ ମୁହଁ ବାହୁଡ଼ି ରହି ସକେଇ କହୁଥିଲ, "ମାନସ, ମତେ କେବେ ଛାଡ଼ିବ ନାହିଁ ନା? ନାଇଁ ମାନସ, ତମେ ଛାଡ଼ିଦେଇ ଚାଲିଗଲେ ମୁଁ ମରିଯିବି ମାନସ, ମୁଁ ମରିଯିବି, ମୁଁ ମରିଯିବି।" କାଇଁ, କାଇଁ ସେ କୁମ୍ଭୀର କାଇଁ? କାହାର ହାତ ଧରି କେତେ ଖୁସିରେ, କେତେ ଉଆସରେ, କେତେ ମନମୌଜରେ ହେଇଥିବ, ଚିନ୍ତା କରିଛ? କେବେ ଚିନ୍ତା କରିଛ ମାନସୀ? ନାଇଁ ନା? ଭାଇ, ମାନସ ଗୋଟେ ମୂର୍ଖ। ସିଏ ସିନା ତମକୁ ଭୁଲି ପାରୁନାହିଁ, କିନ୍ତୁ ତମେ ଭୁଲି ଯାଇଥିବ ମାନସୀ, ତମେ ଭୁଲି ଯାଇଥିବ। ଆଜି ଯଦି ତମେ ଦେଖିବ ଏ ମାନସ କଣ ହେଇଛି, କଣ ହେଇଛି। ନା, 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 ନା ମାନସୀ, ହୃଦୟରେ ମୋର ଯେତେ ଆଘାତ ଦେଲେ ସୁଦ୍ଧା ମୁଁ କେବେ ଆଉ ବିଶ୍ୱାସ କରିପାରିବିନି, କେବେ ଆଉ ବିଶ୍ୱାସ କରିପାରିବିନି। କିନ୍ତୁ ତମେ ଦେଇଥିବା ଉପହାରଟା ସାଇତି ରଖିଛି। ଆଉ କହିଥିଲି ନା, ଏ ଉପହାର ମୋର ଜୀବନର ସାଥୀ, ସାରା ଜୀବନ ପର୍ଯ୍ୟନ୍ତ ମୋ ପାଖରେ ରହିବ। ଆଉ ରଖିଛି। ହଁ ମାନସୀ, ତମେ ଦେଇଥିବା ଉପହାର ସାଇତି ରଖିଛି, କିନ୍ତୁ ନା, ନା ମାନସୀ, ତମେ ଦେଇଥିବା ଉପହାର ଆଉ ଏ ମାନସ ବା ରଖି ଲାଭ କଣ? କଣ ଲାଭ ପାଇବି? ନା, ନା ମାନସୀ।
ମାନସ, ମାନସ, ତମେ କହିଥିଲ ନା, ସେ ମୋର ହୃଦୟ, ମୁଁ ଦେଇଥିବା ଉପହାର, ସେ ମୋର ହୃଦୟ। ତମେ ତ ମତେ ମାରିଦବ ମାନସ, ମୋର ସେ ହୃଦୟ। ନା ମାନସ, ନା, ନା ମାନସ, ସେ ମୋର ହୃଦୟ।
ହଁ ମାନସୀ, ହୃଦୟ ସହିତ ହୃଦୟ ଯେତେବେଳେ ମିଶି ସାରିଛି, ତାକୁ ବା କେମିତି ମୁଁ ଧରିବି? ଠିକ କହିଛ ମାନସୀ, ଠିକ କହିଛ ତମେ। ମାନେ ତାକୁ ଫୋପାଡ଼ି ଦେବାଟା ଠିକ ନୁହଁ। ତାକୁ ଫୋପାଡ଼ି ଦେବା ଅର୍ଥାତ୍ ହୃଦୟରୁ ତମକୁ ଫୋପାଡ଼ି ଦେବି। ନାଇଁ ମାନସୀ, ନା, ମୁଁ ଏ ଭୁଲ କରିପାରିବିନି। ମୁଁ କରିବି, ମୁଁ କରିବି ମାନସୀ, ମୁଁ କରିବି, ମୁଁ ନିଶ୍ଚୟ କରିବି। ମାନେ ତୋର ଏ ଆତ୍ମା ମୋ ପାଖରେ ଥିବା ପର୍ଯ୍ୟନ୍ତ ଏ ମାନସ କେବେ ବଞ୍ଚି ପାରିବ ନାହିଁ, କେବେ ବଞ୍ଚି ପାରିବ ନାହିଁ। ମାନସୀ, ତତେ ଏ ପବିତ୍ର ଗଙ୍ଗା ଜଳରେ ବିସର୍ଜନ କରିଦେବି ଆଉ ମୁଁ ତାର ଏଇ ପବିତ୍ର ଆତ୍ମାକୁ ଏଇ ଗଙ୍ଗା ଜଳରେ ବିସର୍ଜନ କଲା ପରେ ମୁଁ ସବୁଦିନ ପାଇଁ, ସବୁଦିନ ପାଇଁ ଶାନ୍ତିରେ ଜୁହିରେ ଶୋଇପଡ଼ିବି ମାନସୀ, ଜୁହିରେ ଶୋଇପଡ଼ିବି, ଜୁହିରେ ଶୋଇଯିବି, ଜୁହିରେ ଶୋଇଯିବି।